ତିନିଟି ଭାଲୁ ସହିତ ମୁହାଁମୁହିଁ ହୋଇଛନ୍ତି ଯୁବକ। ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ପାଖାପାଖି 30 ମିନିଟ୍ ଧରି ଚାଲିଥିଲା କସରତ। ଶେଷରେ ନିଜର ସାହସିକତା ପାଇଁ ଭାଲୁ ମୁହଁରୁ ବର୍ତ୍ତି ଯାଇଛନ୍ତି ବୌଦ୍ଧ ଅତଳସରା ଗାଁର ପଦ୍ମଚରଣ ନାୟକ। ଆଜି ଅତଳସରା ଗାଁର ପଦ୍ମଚରଣ ନିଜ ବିଲକୁ ଚାଷ କାର୍ଯ୍ୟ ଦେଖିବା ପାଇଁ ଯାଇଥିଲେ। ଏହି ସମୟରେ ଜଙ୍ଗଲ ନିକଟରେ ତିନିଟି ଭାଲୁ ଥିବା ଦେଖି ଭୟରେ ସେଠାରୁ ଦୌଡ଼ିବା ଆରମ୍ଭ କରିଥିଲେ। ମାତ୍ର ଏକ ଭାଲୁ ତାଙ୍କୁ ପଛରୁ ଆକ୍ରମଣ କରିଥିବା ବେଳେ ଅନ୍ୟ ଦୁଇଟି ଭାଲୁ ମଧ୍ୟ ତାଙ୍କୁ ଆକ୍ରମଣ କରିବାକୁ ଆସିଥିଲେ। କିନ୍ତୁ ଯୁବକ ଜଣକ ସାହସର ସହିତ ପଥର ଫିଙ୍ଗିବାରୁ ଦୁଇଟି ଭାଲୁ ସେଠାରୁ ପଳାଇଥିଲେ। ତେବେ ଗୋଟିଏ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଉଭୟଙ୍କ ମଧ୍ୟରେ ବହୁ ସମୟ ସଂଘର୍ଷ ପରେ ପଥର ଦ୍ୱାରା ଆକ୍ରମଣ କରିବାରୁ ଭାଲୁ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ତେବେ ଯୁବକ ଜଣକ ମୃତ୍ୟୁମୁଖରୁ ବଞ୍ଚି ଯାଇଥିବା ବେଳେ ତାଙ୍କର ହାତ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ହରଭଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଭାଲୁ କାମୁଡ଼ା ଟୀକା ନଥିବାରୁ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବୌଦ୍ଧ ସଦର ବଡ଼ ମେଡିକାଲକୁ ପଠାଯାଇଛି। ବନ ବିଭାଗ ପକ୍ଷରୁ ପଦ୍ମଚରଣକୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଗୋଟେ ଫାଉଡ଼ା ଧରିକି ଟିକେ ଦୁଇ ପଦ ହାଣିଛି, ଆଉ ଭାଲୁ ଥିଲେ ହାଡ଼ୁ ଦୌଡ଼ି ଆସିଲେ। ଦୌଡ଼ି ଆସିଲେ, ମୁଁ ଅଛି ବୋଲି ଜାଣିନି, ମୁଁ ଲଗେଇଛି, ମୋ ପଛଆଡ଼ୁ ମାଡ଼ି ବସିଲେ। ଆଉ ମୁଁ ଯେତେବେଳେ ପଡ଼ିଯାଇଛି, ତାପରେ ଭାଲୁ ମାଡ଼ି ବସିଛନ୍ତି ମୋତେ। ବହୁତ ସଂଗ୍ରହ କରି ତଥାପି ଏମିତି ଡେବୁରି ହାତରେ ତ କିଛି କରିପାରିଲିନି। ଡେବୁରି ହାତରେ ଗୋଟେ ପଥର ପାଇଲି, ମାରିଲି, ସେତେବେଳେ ପଳେଇଲେ। ବହୁତ ସଂଗ୍ରହ କରିଛି।
ଦୁଇଟା ଭାଲୁ ପଳେଇଲେ, ଆଉ ଗୋଟେ ଭାଲୁ ଥିଲା। ସେ ଭାଲୁଟା ପୁରା ମାଡ଼ି ପଇଲା, କାମୁଡ଼ିକି ମୁଡ଼ାକି ଚାବି ଚୁବାକି। ସେଠୁ ତାକୁ ଆହୁରି କାମୁଡ଼ିକି ଧରିଛି। ସେମାନେ ଡେବ୍ରି ଭୁଜନି ହାତ କାମୁଡ଼ି ଦେଇଛି, ପାରିଲେ ନାହିଁ। ଡେବ୍ରି ହାତ ପଥର ଦରାଣ୍ଡିକି ମାଇଲେ। ମାରିବା ଯୋଗୁଁ ସେ ଛାଡ଼ିଦେଲା, ନହେଲେ ଛାଡ଼ୁନଥିଲା। 15-20 ମିନିଟ୍ ପୁରା ସଂଘର୍ଷ କରିଛି।